ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଏମବିସି ଟିଭି ବୋଲି କରୁଛି ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
একবার কৃষ্ণ নামে যত পাপ হরে।
একবারে কৃষ্ণ নামে যত পাপ হরে।
ପାତକୀର ସାଧ୍ୟ ନାହିଁ ତତ ପାପ କରେ।
ପାତକୀର ସାଧ୍ୟ ନାହିଁ ତତ ପାପ କରେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଏକବାର ହରି ହରି ବୋଲ। ତ ନାରଦ ମହାପ୍ରଭୁ ପଚାରୁଛନ୍ତି, କହିଲେ, ଆରେ, କହିଲେ ପ୍ରଭୁ, ଆପଣ ତ ଆମକୁ ପାପ ଯୋନିରେ ଗଛରେ ଜନ୍ମ ନେବା ପାଇଁ କହିଦେଲେ, ଆମେ ଏ ବୃକ୍ଷ ଯୋନିରୁ ମୁକ୍ତି କେମିତି ପାଇବୁ? କହିଲେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇଲେ ତୁମେ ମୁକ୍ତି ପାଇବ। ନାରଦ ତାକୁ ପଚାରୁଛନ୍ତି, ବାବା, ଇଏ ଶରୀର ଯାହା ପାଇଁ ତୁମେ ଗର୍ବ କରୁଛ, ଏ ଶରୀର ଯାହା ପାଇଁ ତୁମେ କାମ କରୁଛ, ଏ ଶରୀର ଯାହା ପାଇଁ ତୁମେ ଧନ ଅର୍ଜନ କରୁଛ, ଏ ଶରୀରଟା କାହାର? ଏ ଦେହ କହିବା କାହାର? ମାତା ପିତା ବା ବନ୍ଧୁଙ୍କର। ମାତା ପିତା ବା ବନ୍ଧୁଙ୍କର।
ମାତା ପିତା ବା ବନ୍ଧୁଙ୍କର।
କି ଅନ୍ନ ଦାତା କି ରାଜାର, କି ଅଗ୍ନି ଶ୍ୱାନ ଶୃଗାଳ।
କି ଅଗ୍ନି ଶ୍ୱାନ ଶୃଗାଳର, କି ରତି ସ୍ନାନ ଶୃଗାଳର।
କି ଅବା ନିଜର ଏ ଦେହ, କେହା କହିବ ନିଶ୍ଚୟ, କେହା କହିବ
ନିଶ୍ଚୟ, ଏହା କହିବ ନିଶ୍ଚୟ।
ଆପଣମାନେ ବିଚାର କରନ୍ତୁ, ଏ ଦେହ କହିବା କାହାର? ମାତା ପିତା ନା ବନ୍ଧୁଙ୍କର? ବାପା କହୁଛନ୍ତି ମୋର ଔରସରୁ ଜନ୍ମ ହେଇଛି, ଏ ପିଲାଟା ମୋର। ମା କହୁଛି ମୁଁ 10 ମାସ ଗର୍ଭରେ ରଖିଛି, ଏ ପିଲାଟା ମୋର। ବନ୍ଧୁବାନ୍ଧବ କହୁଛନ୍ତି ମୋର। ଅଗ୍ନି କହୁଛି କାହାର ନୁହେଁ, ଇଏ ମଲେ ମୁଁ ତାକୁ ପୋଡ଼ିବି। ଶ୍ୱାନ ଶୃଗାଳ କହୁଛନ୍ତି ଅଗ୍ନି ନ ପୋଡ଼ି ପାରିଲେ ଆମେ ତାକୁ ଖାଇବୁ। ଆଜି ନାରଦ ମହାପ୍ରଭୁ ପଚାରୁଛନ୍ତି ନଳକୁବେର ଆଉ ମଣିଗ୍ରୀବକୁ, ପ୍ରକୃତରେ ତୁମେ କୁହ, ଯୋଉ ଶରୀର ପାଇଁ ତୁମେ ପାପ କରୁଛ, ଯୋଉ ଶରୀରକୁ ଭୋଜନ ଦେବା ପାଇଁ ତୁମେ ଅନ୍ୟକୁ କଷ୍ଟ ଦଉଛ, ଯୋଉ ଶରୀରକୁ ରକ୍ଷା କରିବା ପାଇଁ ତୁମେ ପାପ ଯୋନି ପାଇଛ, ଏ ଶରୀରଟା କାହାର? ଏ ଗ୍ୟାରେଣ୍ଟି କିଏ ଦେଇପାରିବ? ଆଖିଟା ଆପଣଙ୍କର ଆଜ୍ଞା? ଆମେ କହନ୍ତି ନା ନାହିଁ, ଆଖିଟା କାହାର ବୋଲି କହନ୍ତି? ଆଖିଟା ଆମେ ମୋର ବୋଲି କହନ୍ତି। ମୁଁ କଣ ଆଖି ଆଜ୍ଞା? ଆଖିଟା ମୋର ନା ମୁଁ ଆଖି? ଏ ହାତ ଦିଟା କାହାର? ମୋର। ମୁଁ କଣ ହାତ? ଏ ଗୋଡ଼ ଦିଟା କାହାର? ମୋର। ମୁଁ କଣ ଗୋଡ଼? ଆପଣ ଟିକେ ଗଭୀର ଭାବରେ ବିଚାର କରନ୍ତୁ କି ଏଇ କାର୍ତ୍ତିକ ମାସରେ ପବିତ୍ର ବଡ଼ ଓଷାରେ ବିଚାର କରନ୍ତୁ।
କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। କେହି ରହି
ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଭଜ
ନିତାଇ ଗୌର ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ, ଜପ
ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ।
ତେଣୁ ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଚମତ୍କାର ଭାବରେ କଲମ କଲେ। କହିଲେ, ମା କହୁଛି ମୋର, ବାପା କହୁଛି ମୋର, ବନ୍ଧୁବାନ୍ଧବ କହୁଛନ୍ତି ମୋର, ଶ୍ୱାନ ଶୃଗାଳ ମାନେ କହୁଛନ୍ତି ମୋର, ଅଗ୍ନି କହୁଛି ମୋର, ଜଳ କହୁଛି ମୋର, କିଏ ବା ନିଜର ଏ ଦେହ, କିଏ ବା ନିଜର ଏ ଦେହ, କେହା କହିବ ନିଶ୍ଚୟ, କେହା
କହିବ ନିଶ୍ଚୟ, କେହା କହିବ ନିଶ୍ଚୟ।
ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶ ତା ଔଷଧ।
ସମ୍ପଦ ନାଶ ତା ଔଷଧ, ସମ୍ପଦ ନାଶ ତା ଔଷଧ।
କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଯାହାର ଦେହେ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ।
ସେ ଜାଣେ ସୁଖ ଦୁଃଖ ଦୁଇ, ସେ ଜାଣେ ସୁଖ ଦୁଃଖ ଦୁଇ।
କହିଲେ, ଯାହା ପାଦରେ କଣ୍ଟା ଫୁଟିଛି, ସିଏ କଣ୍ଟାର ବେଦନାଟା ଯେତିକି ଜାଣିପାରିବ, ଯାହା ଗୋଡ଼ରେ କଣ୍ଟା ଫୁଟି ନାହିଁ ସେ ଜାଣିପାରିବ? କେମିତି ଜାଣିବ? ତେଣୁକରି ଯାହା ପାଖରେ ଅର୍ଥ ହେଇଯାଏ, ପଇସା ହେଇଯାଏ, ମଦ ହେଇଯାଏ, ଟଙ୍କା ହେଇଯାଏ, ସିଏ କେତେବେଳେ ବୁଝିବ? ଯେତେବେଳେ ଟଙ୍କା ତାଠୁ ପୁଣି ଚାଲିଯିବ। କହିଲେ, ସମ୍ପଦ ଥିଲା ପର୍ଯ୍ୟନ୍ତ ଲୋକ ଅନ୍ୟମାନଙ୍କୁ ବେଖାତିର କରନ୍ତି, ଧନ ହେଇଗଲେ ଲୋକ ଅନ୍ୟକୁ ବେଖାତିର କରନ୍ତି। କେତେବେଳେ ପୁଣି ମନେ ପକାନ୍ତି? ଯେତେବେଳେ ସେ ଧନ ଚାଲିଯାଏ। ଆରେ, ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ, ଧନଟି ନୁହଁ ଅକ୍ଷୟ, କ୍ଷୟ ନାହିଁ ଧର୍ମରେ।
ହରି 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 ଶ୍ରୀ ହରି ହରି ଶ୍ରୀ ହରି, ହରି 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 ଭଜିଲେ ହରି କରିବେ ପାରି।
ଦରିଦ୍ର ପଣେ ଦୁଃଖ ପାଇ ଆତ୍ମାକୁ ଜଗତେ ଦେଖେ, ତାହାଠାରୁ ବଳି ଅଧମ ନାହିଁ ସଂସାର ବୁକେ।
ହରି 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 ଶ୍ରୀ ହରି ହରି ଶ୍ରୀ ହରି, ହରି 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 ଭଜିଲେ ହରି କରିବେ ପାରି।
କଳ୍ପ ବୃକ୍ଷ ରୂପରେ କରୁଥାନ୍ତି କରୁଣା, ତାଙ୍କ ଦୟା ସିନା କରଇ ଶିଷ୍ୟ ଶିଷ୍ୟରେ ଗଣା।
ଗୁରୁ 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 ଶ୍ରୀ ଗୁରୁ ଗୁରୁ
ମାନେ ଟିକେ ଚିନ୍ତା କରନ୍ତୁ। ଅତି ହରି କୃପା ଯା ପର ହୋଇ, ପାଉଁ ଦେହି ଏଇ ମାର୍ଗ ସୋଇ, ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆପଣମାନେ ସବୁ କରିପାରିବେ, କିନ୍ତୁ ଇଚ୍ଛା କରିକିରି ମୁଁ କାଲି ସତ୍ସଙ୍ଗରେ ବସିବି, ମୁଁ ଭଜନ କରିବି, ମୁଁ କୀର୍ତ୍ତନ କରିବି, ଇଚ୍ଛା କରିକି ଆପଣ କରିପାରିବେନି ପ୍ରଭୁଙ୍କର ଇଚ୍ଛା ନହେଲା ପର୍ଯ୍ୟନ୍ତ। ସତ୍ସଙ୍ଗ କରିବାକୁ ହେଲେ ଆପଣଙ୍କୁ କେତୋଟି ନୀତି ମାନିବାକୁ ପଡ଼ିବ। ଆପଣ ଜୀବନ କାଳ ଭିତରେ ଯେତିକି ଜିନିଷ ଶିଖିଥାନ୍ତି, ଯେତିକି ବନ୍ଧୁ ଅର୍ଜନ କରିଥାନ୍ତି, ଯେତିକି ଧନ ଅର୍ଜନ କରିଥାନ୍ତି, ଯେତିକି ଟଙ୍କା ଅର୍ଜନ କରିଥାନ୍ତି, ଯେତିକି ବିଦ୍ୟା ଅର୍ଜନ କରିଥାନ୍ତି, ତାର 80 ଭାଗ 7 ବର୍ଷ ଭିତରେ ଶିଖିଥାନ୍ତି। ଗୋଟେ 7 ବର୍ଷର ପିଲା ପାଖରେ ଯେଉଁ ସ୍ୱଭାବ ଅଛି, ଗୋଟେ 55 60 ବର୍ଷର 50 ବର୍ଷର ଲୋକ ପାଖରେ ସେ ଭାବ ଆପଣ ପାଇବେନି। କାରଣ ତାର ନିଶ୍ଚିନ୍ତ ଭାବରେ ସେ ବସିଛି, ତାଳି ମାରି କୀର୍ତ୍ତନ କରୁଛି। ତାର ପାଖରେ ବସିଥିବା ପିଲାଟା ତାର ସାଙ୍ଗ। ଆପଣ ପାଖରେ ବସିଥିବା ଲୋକଟା ଭାବୁଛନ୍ତି ତାର ମୋର ପହରଦିନ ଝଗଡ଼ା ହେଇଥିଲା, ସେ ବିଜେଡି ବାଲା, ମୁଁ ବିଜେପି ବାଲା। ସିଏ ସେ କଥା ବିଚାର କରିବନି। ଯଦି ସତ୍ସଙ୍ଗରେ ବସିକି ଏ ଭାବନା ଆସିଲା, ଅର୍ଥାତ୍ ଶ୍ରୀମଦ ଭାଗବତ, ଶ୍ରୀମଦ ରାମାୟଣ କହୁଛନ୍ତି, ଆପଣ ଯେତେବେଳେ ସତ୍ସଙ୍ଗକୁ ଆସୁଛନ୍ତି ସେତେବେଳେ ଆପଣଙ୍କୁ ବାଳକ ହେଇଯିବାକୁ ପଡ଼ିବ। ଅର୍ଥାତ୍ 5 ବର୍ଷର ହେବା ପାଇଁ କହୁନି, ଆପଣଙ୍କର ଚିନ୍ତନ, ଆପଣଙ୍କର ମନୋଭାବ। ବାଳକ ଯେମିତି ସାପକୁ ଗ୍ରହଣ କରେ, ବେଙ୍ଗକୁ ବି ଗ୍ରହଣ କରେ, ଶତ୍ରୁକୁ ଗ୍ରହଣ କରେ, ମିତ୍ରକୁ ଗ୍ରହଣ କରେ। ଯଦି ଆପଣ ତାକୁ ଭାଗ କହିବେ ସେ କାନ୍ଦିବ, ଚକୋଲେଟ ଦେଲେ ପୁଣି ହସିବ। ମୁଁ ଯଦି ଆପଣଙ୍କୁ ଭାଗ କହିବି, ଆପଣ ଛକ ଉପରେ ଠେଙ୍ଗିଣି ଧରି ଅପେକ୍ଷା କରିବେ, ବାରି କହିଲା ବାଲା ଆମ ଗାଁକୁ ଆସିଛି, ଦେଖିବା କେମିତି ପଳେଇବ ବାଟେ, ଆପଣ ପ୍ରତିଶୋଧ ନେବେ। ପିଲା ସେ କଥା କରିବ। ତେଣୁକରି ପିଲା ହେବାକୁ ପଡ଼ିବ। ତେଣୁକରି ରାମଚରିତ ମାନସର ପ୍ରଥମ କାଣ୍ଡ ହେଉଛି ବାଳ କାଣ୍ଡ। ତା ଉଦ୍ଦେଶ୍ୟ ହେଉଛି ଯେ ବାଳକ ହେବାକୁ ପଡ଼ିବ। କିନ୍ତୁ ଭାଗବତରେ, ରାମଚରିତ ମାନସରେ ବାଳକାଣ୍ଡ ଅର୍ଥାତ୍ ପ୍ରଥମ ଅଧ୍ୟାୟରେ ରାମ ଜନ୍ମ ହେଇଗଲେ, କିନ୍ତୁ ଭାଗବତରେ ଦଶମ ସ୍କନ୍ଧରେ ଯାଇକି କୃଷ୍ଣ ଜନ୍ମ ହେଲେ। 10 ମାସ ଗର୍ଭରେ ରହିଲା ପରେ ଆମେ ପଦାକୁ ଆସୁଛନ୍ତି। ମଲା ପରେ 10 ଦିନ ଆମକୁ ତୁଠ ହେବାକୁ ପଡୁଛି। ତଥାପି ଏତେ କଥା ଦେଖିଲା ପରେ ମଧ୍ୟ ଆମ ଭିତରେ ଚେତନା ଆସୁନି। ଆପଣ ସଂସାରରେ ବଞ୍ଚିବା ପାଇଁ ହେଲେ ଯୋଡ଼ିଏ ଉପାୟ, ଯୋଡ଼ିଏ ଉପାୟରେ ଆପଣ ସମସ୍ତେ, ସେ ମୂଲ ଲାଗୁଥିବା ମୂଲିଆ ହଉ, କଣ୍ଟ୍ରାକ୍ଟର ହଉ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବାବାଜୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ବଞ୍ଚିବା ପାଇଁ ଯୋଡ଼ିଏ ଉପାୟରୁ ତିନିଟା ଉପାୟ ନାହିଁ। ପ୍ରଥମ ଉପାୟ ଯୋଉଟା ଆମେ ସମସ୍ତେ କରୁଛନ୍ତି, ତାହା ହେଉଛି ସଂଘର୍ଷ। କରୁନାହାନ୍ତି? ସକାଳୁ ଉଠିବା, ବିଲକୁ ଯିବା, ଫାଉଡ଼ା ନେଇକି ଯିବା, କାମ କରିବା, କରୁଛନ୍ତି ନା କରୁନାହାନ୍ତି? ସଂଘର୍ଷ କଲେ ଆପଣ ଫଳ ପାଇପାରନ୍ତି, ନ ପାଇପାରନ୍ତି। ସଂଘର୍ଷ କଲେ ଆପଣ ଫଳ ପାଇପାରନ୍ତି, ନ ପାଇପାରନ୍ତି, କିନ୍ତୁ ଦୁଃଖ ନିଶ୍ଚୟ ପାଇବେ। କିନ୍ତୁ ଦ୍ୱିତୀୟଟି ହେଲା ସମର୍ପଣ। ଯଦି ଆପଣ ଥରେ ସମର୍ପିତ ହେଇ କାମ କରିବା ଆରମ୍ଭ କରିବେ, ଆପଣ ଦେଖନ୍ତୁ, ଗୋଟେ ନଈରେ ଆପଣ ଛିଡ଼ା ହେଇକି ଦେଖିବେ, ନଈର ଏ କୂଳରେ ଛିଡ଼ା ହେଇକି ଆପଣଙ୍କୁ ଆର କୂଳକୁ ଯିବାର ଅଛି। ଆପଣ ପହଁରା ଜାଣିଛନ୍ତି, ଆପଣ ଡେଇଁଲେ ଏ କୂଳରୁ ପହଁରିକି ଗଲେ ସେ କୂଳରେ ପହଞ୍ଚି ଯାଇପାରନ୍ତି, ନ ପହଞ୍ଚି ବି ପାରନ୍ତି, ସୁଅରେ ଭାସି ଯାଇପାରନ୍ତି, ଭଉଁରୀରେ ବି ପଡ଼ି ଯାଇପାରନ୍ତି, ପହଞ୍ଚି ବି ଯାଇପାରନ୍ତି ନାଇଁ। କିନ୍ତୁ ଯଦି ଗୋଟେ ପତ୍ର ଆପଣ ଦେଖିବେ, ସେ ନଈରେ ଯେତେବେଳେ ପଡ଼ିଯାଏ, ସେ କ'ଣ କୂଳକୁ ଚାହେଁ? ସେ ଭାବେ ନଦୀର ସ୍ରୋତ ଯୁଆଡ଼େ ଅଛି ମୁଁ ସିଆଡ଼େ ଭାସି ଭାସି ଯିବି। ଗୋଟେ ପହଁରିବା, ଗୋଟେ ଭାସିବା, ଗୋଟେ ସଂଘର୍ଷ, ଆଉ ଗୋଟେ ସମର୍ପଣ। ସମର୍ପଣର ବାଟ ହେଉଛି କେବଳ ସତସଙ୍ଗ। ତେଣୁ ଆଜି ନଳକୁବେର ଏବଂ ମଣିଗ୍ରୀବ ନାରଦ କହୁଛନ୍ତି, ବାବୁ ତୁମେ ଆଗେ ନିଶ୍ଚିତ ହୁଅ ଯେ ଶରୀରଟା ତ ତୁମର ନା, ଶରୀର ତ ତୁମର। ଆମେ ଚାହିଁଲେ ସମର୍ପିତ ହେଇ ଆନନ୍ଦରେ ବଞ୍ଚି ପାରିବା।
ବଞ୍ଚିବା ପାଇଁ କିଛି ଅସୁବିଧା ନାହିଁ। ଦିନେ ରଘୁନାଥ ରାମଚନ୍ଦ୍ର ଆଉ ମହାବୀର ଅଯୋଧ୍ୟାରେ ଅଛନ୍ତି। ହନୁମାନଜୀ ମହାରାଜ କହିଲେ, ପ୍ରଭୁ, ମୋତେ 2 ଦିନ ଛୁଟି ଦରକାର। ରଘୁନାଥ କହିଲେ, ତୁମର ହନୁମାନ ଛୁଟି କ'ଣ? ତୁମେ ତ ସବୁବେଳେ ନାମ କୀର୍ତ୍ତନ କରିବା ଲୋକ, ତୁମେ ଛୁଟି ନେଇ କୁଆଡ଼େ ଯିବ? ନା ପ୍ରଭୁ, ବହୁତ ଦିନ ଆସି ଅଯୋଧ୍ୟାରେ ଆପଣଙ୍କ ସେବା କଲେଣି, ମୁଁ ଟିକେ ମୋ ବୋଉ ପାଖକୁ ଯିବି। ହନୁମାନଙ୍କ ମା କିଏ? ହନୁମାନଙ୍କ ମା କିଏ ଜାଣିଛନ୍ତି? ଅଞ୍ଜନା। କହିଲେ, ମୁଁ ଟିକେ ମୋ ମା ଅଞ୍ଜନାଙ୍କୁ ଦେଖିବାକୁ ଯିବି। କହିଲେ, କେତେ ଦିନ ପାଇଁ ଯିବେ? ନା ପ୍ରଭୁ, 4 ଦିନ ପାଇଁ ଯିବି। ତ ହନୁମାନଜୀ ବାହାରି ଗଲେ। ଏଇ ସମୟରେ କାଶୀ ନରେଶ ରଘୁନାଥ ରାମଚନ୍ଦ୍ରକୁ ଦେଖା କରିବାକୁ ଆସୁଛନ୍ତି। କାଶୀ ନରେଶ ଗଲାବେଳେ ବାଟରେ ନାରଦ ତାଙ୍କର ଦେଖା। ନାରଦ କାଶୀ ନରେଶକୁ ପଚାରିଲେ, କାଶୀ ନରେଶ, ଆପଣ କୁଆଡ଼େ? କହିଲେ, ରଘୁନାଥ ରାମଚନ୍ଦ୍ରକୁ ଦେଖା କରିବାକୁ ଯାଉଛି। କହିଲେ, ଆପଣ ଗଲେ ରଘୁନାଥ ରାମଚନ୍ଦ୍ରକୁ ପ୍ରଣାମ କରିବେ ନା? କହିଲେ, ହଁ, ରଘୁନାଥ ରାମଚନ୍ଦ୍ର, ତାଙ୍କୁ ମୁଁ ପ୍ରଣାମ କରିବିନି? କହିଲେ, ଆଚ୍ଛା, ଆପଣ ସୀତାଙ୍କୁ ପ୍ରଣାମ କରିବେ ନା? କହିଲେ, ହଁ। କହିଲେ, ଆପଣ କୌଶଲ୍ୟାଙ୍କୁ ପ୍ରଣାମ କରିବେ ନା? ନା, ହଁ। କହିଲେ, ଆପଣ ବଶିଷ୍ଠଙ୍କୁ ପ୍ରଣାମ କରିବେ ନା? ହଁ। କହିଲେ, ଆପଣ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବେ ନା? ନା, ହଁ। କହିଲେ, ସେଇଟା କରିବେନି। ଆପଣ ରାମଙ୍କୁ ପ୍ରଣାମ କରିବେ, ସୀତାଙ୍କୁ ପ୍ରଣାମ କରିବେ, ବଶିଷ୍ଠଙ୍କୁ ପ୍ରଣାମ କରିବେ, କୌଶଲ୍ୟାଙ୍କୁ ପ୍ରଣାମ କରିବେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବେନି। କାଶୀ ନରେଶ କହିଲେ, ଆରେ, ମୁଁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ନ କଲେ, ବିଶ୍ୱାମିତ୍ର ହେଉଛନ୍ତି କ୍ରୋଧୀ, ସେ ରାଗିଗଲେ ମୋତେ ଅଭିଶାପ କଲେ, ଯାହା ହବ ମୁଁ ବୁଝିବି, ଆପଣ ମୋ କଥା ଟିକେ ରଖନ୍ତୁ, ମୁଁ କହୁଛି। ନାରଦଙ୍କ କଥାରେ କାଶୀ ନରେଶ ଚାଲିଗଲେ ରାମ ଦରବାରକୁ। ଯାଇକି ରଘୁନାଥଙ୍କୁ ପ୍ରଣାମ କଲେ, ସୀତା ଠାକୁରାଣୀଙ୍କୁ ପ୍ରଣାମ କଲେ, ବଶିଷ୍ଠଙ୍କୁ ପ୍ରଣାମ କଲେ, କୌଶଲ୍ୟାଙ୍କୁ ପ୍ରଣାମ କଲେ, ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। ଆଉ ବିଶ୍ୱାମିତ୍ର କୋପାନଳ ହେଇଗଲେ ସାଙ୍ଗେ ସାଙ୍ଗେ। କହିଲେ, ପ୍ରଭୁ ରଘୁନାଥ ରାମଚନ୍ଦ୍ର, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ, ଏଠି ମୋର ଅପମାନ ହେଲା, ମୋର ଅପମାନ ହେଲା। ଆପଣ ମୋତେ କୁହନ୍ତୁ, ମୋତେ ଆପଣ ଏ ଅପମାନ ପାଇଁ ଆପଣ କାଶୀ ନରେଶକୁ କ'ଣ ଦଣ୍ଡ ଦେବେ? କହିଲେ, ଗୁରୁଦେବ, ଆପଣ ଯାହା କହିବେ ମୁଁ ସେଇ ଦଣ୍ଡ ଦେବି। କହିଲେ, ଆପଣ ତାଙ୍କୁ ପ୍ରାଣଦଣ୍ଡ ଦିଅନ୍ତୁ। କହିଲେ, ଦେଲି। କହିଲେ, ପ୍ରାଣଦଣ୍ଡ ଦେବେ ଆପଣ କାଶୀ ନରେଶକୁ? ରଘୁନାଥ ରାମଚନ୍ଦ୍ର କହିଲେ, ଦେବି। କହିଲେ, ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଇ ବରୁ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ରଘୁନାଥ ରାମଚନ୍ଦ୍ର, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ, ଏଠି ମୋର ଅପମାନ ହେଲା, ମୋର ଅପମାନ ହେଲା। ଆପଣ ମୋତେ କୁହନ୍ତୁ, ମୋତେ ଆପଣ ଏ ଅପମାନ ପାଇଁ ଆପଣ କାଶୀ ନରେଶକୁ କ'ଣ ଦଣ୍ଡ ଦେବେ? କହିଲେ, ଗୁରୁଦେବ, ଆପଣ ଯାହା କହିବେ ମୁଁ ସେଇ ଦଣ୍ଡ ଦେବି। କହିଲେ, ଆପଣ ତାଙ୍କୁ ପ୍ରାଣଦଣ୍ଡ ଦିଅନ୍ତୁ। କହିଲେ, ଦେଲି। କହିଲେ, ପ୍ରାଣଦଣ୍ଡ ଦେବେ ଆପଣ କାଶୀ ନରେଶକୁ? ରଘୁନାଥ ରାମଚନ୍ଦ୍ର କହିଲେ, ଦେବି। କହିଲେ, ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଇ ବରୁ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଶୀ ନରେଶ ଚିନ୍ତାରେ ପଡ଼ିଲେ। କହିଲେ, ନାରଦଙ୍କ ବୁଦ୍ଧିରେ ପଡ଼ିକି ବର୍ତ୍ତମାନ କ'ଣ ମୋ ରଘୁନାଥ ରାମଚନ୍ଦ୍ର ମୋତେ ମାରିଦେବେ କହିଲେଣି। ନାରଦ କହିଲେ, ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆପଣ ଅଞ୍ଜନାଙ୍କ ପାଖକୁ ପଳାନ୍ତୁ। ତ ହନୁମାନଜୀ, ମୁଁ ଆପଣଙ୍କୁ କହିଛି, ଛୁଟିରେ ଅଛନ୍ତି। ହନୁମାନଜୀ ମାଙ୍କ ପାଖରେ ଅଛନ୍ତି। କାଶୀ ନରେଶ ଯାଇକିରି ହନୁମାନଙ୍କ ମା ପାଖରେ ପହଞ୍ଚିଲେ। କହିଲେ, ମା। କହିଲେ, କ'ଣ ହେଲା? ଆପଣ ମୋତେ ରକ୍ଷା କରନ୍ତୁ। କହିଲେ, କ'ଣ ହେଇଛି? ନା, ଆପଣ ଆଗେ କଥା ଦିଅନ୍ତୁ, ମୋତେ ରକ୍ଷା କରିବେ। ଆପଣ ଦେଖିବେ, ମାଠୁ କୋମଳ ହୃଦୟ ଆପଣ ଅନ୍ୟ କାହା ପାଖରେ ପାଇବେ। ଅଞ୍ଜନା କହିଲେ, ଠିକ ଅଛି, କ'ଣ ହେଇଛି କହ। କହିଲେ, ଆପଣ ଆଗେ କଥା ଦିଅନ୍ତୁ, ମୋତେ ରକ୍ଷା କରିବେ, ମୋ ଜୀବନ ରକ୍ଷା କରିବେ, କଥା ଦେଲି। କହିଲେ, ମୁଁ ତ କଥା ଦେଇଦେଲି, ହେଇଛି କ'ଣ? କହିଲେ, ରଘୁନାଥ ରାମଚନ୍ଦ୍ର ମୋତେ ଆଜି ସନ୍ଧ୍ୟା ଭିତରେ ମାରିବା ପାଇଁ କହିଛନ୍ତି, ମୋର ଶିରଚ୍ଛେଦ କରିବେ।
କହିଲେ, ଆରେ ତୁ ମୁଁ ମତେ ସଙ୍କଟରେ ପକେଇଲୁ, ରଘୁନାଥ ରାମଚନ୍ଦ୍ର କଣ ମୁଁ କଣ ରକ୍ଷା କରିବି? କହିଲେ, ହଉ, ମୁଁ ତ କହିସାରିଲିଣି, ଦେଖିବା। ମୋ ପୁଅ ଆସି ଡାକିଲେ। କହିଲେ, ମା ବି ହନୁମାନ ଆସି କହିଲେ, କଣ ହେଲା ମା? ନା, ମୁଁ କଥା ଦେଇଛି, ତତେ କାଶୀ ନରେଶକୁ ରକ୍ଷା କରିବାକୁ ପଡ଼ିବ। କହିଲେ, ମା, କଣ ପାଇଁ? ନା, ସେ ରଘୁନାଥ ରାମଚନ୍ଦ୍ରଙ୍କର ବିରୋଧ କରିଛି, ବିଶ୍ୱାମିତ୍ରଙ୍କୁ ଅପମାନ କରିଛି, ରଘୁନାଥ ରାମଚନ୍ଦ୍ର କହିଛନ୍ତି ତାକୁ ଆଜି ତାର ଶିରଚ୍ଛେଦ କରିବେ। କହିଲେ, ମା, ଆପଣ ମତେ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ କହୁଛନ୍ତି? କହିଲେ, ନା, ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ ମୁଁ କହୁନି, ମୁଁ କାଶୀ ନରେଶଙ୍କର ପ୍ରାଣ ରକ୍ଷା କରିବା ପାଇଁ କହୁଛି। ହନୁମାନଜୀ କହିଲେ, ମା, ଯେତେବେଳେ ଆପଣ କଥା ଦେଇଛନ୍ତି, ଆଗେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ହନୁମାନ ଯାଇ କାଶୀ ନରେଶଙ୍କୁ ଧରିକି ସାଙ୍ଗରେ ଗଲେ। କାଶୀ ନରେଶଙ୍କୁ ନେଇକରି ସରଜୁ ନଦୀ ଭିତରେ ପୁରେଇ ଦେଲେ। କହିଲେ, ରାଜା, ଆପଣ ଅଣ୍ଟେ ପାଣିରେ ବସିକି ରାମ ରାମ କରନ୍ତୁ। ଆଚ୍ଛା, ନାରଦ ଆଉ ହନୁମାନ ଦି ଜଣ ଯାକ, ଆ ପୂର୍ବରୁ ରାମଚରିତ ମାନସରେ ଅଛି, ରଘୁନାଥ ରାମଚନ୍ଦ୍ର ଯେତେବେଳେ ହନୁମାନ ବାହାରିଛନ୍ତି, ହନୁମାନ ପ୍ରଭୁଙ୍କଠୁ ବର ମାଗି ନେଇଛନ୍ତି, ପ୍ରଭୁ, ଆପଣ ମୋତେ ଗୋଟେ ବର ଦିଅନ୍ତୁ। ପ୍ରଭୁ କହିଛନ୍ତି, କୋଉ ବର? ନା, ମୁଁ ଆପଣଙ୍କର ନାମ ଯିଏ ଜପ କରିବ ମୁଁ ତାକୁ ରକ୍ଷା କରିବି। କହିଲେ, ରାମ ସକଲ ନାମ ରତେ ଅଧିକା ହଉ ନାଥ ଅଗ ଖଗ ବନ ବାଧିକା। ଆପଣଙ୍କ ନାମ ଯିଏ ନବ ମୁଁ ତାକୁ ରକ୍ଷା କରିବି କହିଛନ୍ତି। ତ କାଶୀ ନରେଶକୁ ରଘୁନାଥ ହନୁମାନଜୀ ନେଇକରି ସରଜୁ ନଦୀରେ ପାଣି ଅଣ୍ଟରେ ବସେଇ ଦେଲେ। ବସେଇ ଦେଇ କୂଳରେ ନିଜେ ନାମ କରିବାକୁ ଲାଗିଲେ। ରଘୁନାଥ ରାମଚନ୍ଦ୍ରଙ୍କ ପାଖକୁ ଖବର ଗଲା ଯେ କାଶୀ ନରେଶ କୁଆଡ଼େ ଗଲେ? ନା, ସରଜୁ ନଦୀରେ ରାମ ନାମ କରୁଛନ୍ତି। ରଘୁନାଥ ରାମଚନ୍ଦ୍ର କହିଲେ, ଇଏ ତା ବୁଦ୍ଧି ନୁହେଁ, ଇଏ କାହା ବୁଦ୍ଧି? ତ କାଶୀ ନରେଶ ଏକଦମ ତନ୍ମୟ କଲେ, ଦେଖ, ସେ ଜାଣୁଛନ୍ତି ମୁଁ ନାମ କଲେ ବଞ୍ଚିବି। ଯଦି ଆପଣଙ୍କୁ ବର୍ତ୍ତମାନ କୁହେ, ମୁଁ କହେ ଯେ ଯିଏ ନାମ କରିବ ତାକୁ ଲକ୍ଷେ ଟଙ୍କା ମିଳିବ, ଆପଣ ମନ ଦେଇ କରିବେ। ଯଦି ମୁଁ କହେ ନାମ ଯିଏ ନ କରିବ ସେ ମରିଯିବ, ଆପଣ ସାଙ୍ଗେ ସାଙ୍ଗେ କରିବେ। ଆମେ କାମ କରନ୍ତି ମନକୁ ନ ଦେଇକିରି, ଆଉ ଯୋଉଥିରେ ଆପଣ ମନ ନ ଦେଇ କାମ କରିଛନ୍ତି ସେଥିରେ ଆପଣ ଫେଲ୍ ହେଇଛନ୍ତି। ଆପଣ ଜୀବନରେ ମନ ଦେଇକି ଥରେ ଯଦି କାମ କରିବେ ତ ନିଶ୍ଚୟ ସକ୍ସେସ୍ ହେବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାଳି ମାରିକିରି କାଶୀ ନରେଶ କୀର୍ତ୍ତନ କରୁଛନ୍ତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ
ସମସ୍ତେ ପ୍ରେମରେ ତାଳି ମାରିକିରି ଗାଆନ୍ତୁ, ତାଳି ମାରିକିରି ସମସ୍ତେ, ସମସ୍ତେ ପ୍ଲିଜ।
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଶୀ ନରେଶ ସରଜୁ ନଦୀରେ କୀର୍ତ୍ତନ କରୁଛନ୍ତି। ରଘୁନାଥ ରାମଚନ୍ଦ୍ର ଅଯୋଧ୍ୟା ନରେଶ ବାଣ ଛାଡ଼ି ଦେଇଛନ୍ତି। ରଘୁନାଥ ରାମଚନ୍ଦ୍ରଙ୍କ ବାଣ ନାମ ହେଉଛି ଅମୋଘ। ଜିମି ଅମୋଘ ରଘୁପତି କର ବାନା। ରଘୁନାଥ ରାମଚନ୍ଦ୍ରଙ୍କ ତୁଣିରରୁ ଯୋଉ ବାଣ ଯାଏ ସେ କାର୍ଯ୍ୟ ସମାପନ ନ କରି ପ୍ରତ୍ୟାବର୍ତ୍ତନ କରେ ନା। ଆଜି ରଘୁନାଥ ରାମଚନ୍ଦ୍ରଙ୍କ ନାମକୁ କାଶୀ ନରେଶ ଜପୁଛନ୍ତି, ନାମ ଚାରିପଟ ଯାକ ଗୋଟେ ବଳ ତିଆରି ହେଇଛି। ରଘୁନାଥ ରାମଚନ୍ଦ୍ର ସର ଖାଲି ଯାଇକିରି ଚାରିପଟ ଯାକ ବୁଲୁଛି, କିନ୍ତୁ କାଶୀ ନରେଶଙ୍କୁ ସ୍ପର୍ଶ କରିପାରୁନାହିଁ। ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ ରାମଚନ୍ଦ୍ରଙ୍କ ଶର ବାରମ୍ବାର କାଶୀ ନରେଶଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମଣା କରି ପ୍ରତ୍ୟାବର୍ତ୍ତନ ଯେତେବେଳେ କଲା, ରଘୁନାଥ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଘଟଣା? ଦ୍ୱିତୀୟ ଶରକୁ ଯେତେବେଳେ ବାହାର କରି ତୁଣୀରରୁ ଛାଡ଼ନ୍ତି, କାଶୀ ନରେଶଙ୍କ ଆଖିରୁ ଝରଝର ଝରଝର ଲୁହ ବାହାରୁଛି। ହନୁମାନଜୀ କଡ଼ରେ ଛିଡ଼ା ହେଇଛନ୍ତି। ଦ୍ୱିତୀୟ ବାଣକୁ ରଘୁନାଥ ରାମଚନ୍ଦ୍ର ଯେତେବେଳେ ଛାଡ଼ିଲେ, ହନୁମାନଜୀ କହୁଛନ୍ତି, କାଶୀ ନରେଶ, ମାଙ୍କୁ ଟିକେ ଯୋଡ଼ି ଦିଅ ତା ସାଙ୍ଗରେ। ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ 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 ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଦ୍ୱିତୀୟ ବାଣ ମଧ୍ୟ ଯାଇ କାଶୀ ନରେଶ ସରଯୂ ନଦୀରେ ପେଟ ପର୍ଯ୍ୟନ୍ତ ପାଣିରେ ପଶିଛନ୍ତି, ଜୟ ସିୟାରାମ ଜୟ ସିୟାରାମ କରୁଛନ୍ତି। ଦ୍ୱିତୀୟ ଶର ମଧ୍ୟ ବୁଲି ବୁଲି ଯାଇକି ପ୍ରତ୍ୟାବର୍ତ୍ତନ କଲା ରଘୁନାଥଙ୍କ ତୁଣୀରେ। ରଘୁନାଥ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେମିତି ସମ୍ଭବ? କହିଲେ ଜିମି ଅମୋଘ ରଘୁପତି କର ବାନ, ଏହି ଭାନ୍ତି ଚଲେ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ ରାମଚନ୍ଦ୍ର ନିଶ୍ଚିତ ହେଇଗଲେ ଇଏ ହନୁମାନଙ୍କ ଖେଳ। ଦେଖିଲା ବେଳକୁ ହନୁମାନ ସେଠି ବସିଛନ୍ତି। କହିଲେ ତୃତୀୟ ଶର ଛାଡ଼ିଲେ, କହିଲେ ଏ ଶର ମୁଁ ଯୋଉ ଛାଡୁଛି ଏଥିରେ ଆଗେ କାଶୀ ନରେଶ ମରିବ, ତାପରେ ହନୁମାନ ମଧ୍ୟ ମରିବ। ରଘୁନାଥ ରାମଚନ୍ଦ୍ର ଶର ଛାଡ଼ିଛନ୍ତି ହନୁମାନଙ୍କୁ ବଦ୍ଧ କରିବା ପାଇଁ। ହନୁମାନ ନିର୍ବିକାର ହେଇ ଜପୁଛନ୍ତି, ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ଜୟ ସିୟା ରାମ ବୋଲୋ ଜୟ ସିୟା ରାମ।
ସେଠି ବସିଛନ୍ତି। କହିଲେ ତୃତୀୟ ସ୍ୱର ଛାଡ଼ିଲେ, କହିଲେ ଏ ସ୍ୱର ମୁଁ ଯୋଉ ଛାଡୁଛି, ଏଥିରେ ଆଗେ କାଶୀ ନରେଶ ମରିବ, ତାପରେ ହନୁମାନ ମଧ୍ୟ ମରିବ। ରଘୁନାଥ ରାମଚନ୍ଦ୍ର ସ୍ୱର ଛାଡ଼ିଛନ୍ତି ହନୁମାନଙ୍କୁ ବଦ୍ଧ କରିବା ପାଇଁ। ହନୁମାନ ନିର୍ବିକାର ହେଇ ଜପୁଛନ୍ତି, ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ଜୟ ସିୟା ରାମ ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ଜୟ ସିୟା ରାମ ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ଜୟ ସିୟା ରାମ ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ସିୟା ରାମ।
ସେତେବେଳକୁ ସରଯୂ ନଦୀ କୂଳକୁ ରଘୁନାଥ ରାମଚନ୍ଦ୍ର ଆସିଗଲାଣି, ବଶିଷ୍ଠ ଆସିଗଲାଣି, ନାରଦ ଆସିଗଲାଣି, ହନୁମାନଜୀ ଠିଆ ହେଇଛନ୍ତି କାଶୀ ନରେଶ ଜଳ ଭିତରେ। ହନୁମାନଜୀ ଠାରି ଦେଲେ କାଶୀ ନରେଶ, କହିଲେ ବିଶ୍ୱାମିତ୍ରଙ୍କ ଗୋଡ଼ ତଳେ ପଡ଼ିଯା। କାଶୀ ନରେଶ ଯାଇକି ଲମ୍କିନି ବିଶ୍ୱାମିତ୍ରଙ୍କ ଗୋଡ଼ ତଳେ ପଡ଼ିଗଲେ। ରଘୁନାଥ ରାମଚନ୍ଦ୍ର ଟିକେ ମୁରୁକି ମୁରୁକି ହସିଲେ, କହିଲେ ନାରଦ ମହାପ୍ରଭୁ କାହିଁ ଆପଣ ଲୀଳା କଲେ? କହିଲେ ପ୍ରଭୁ ଆମେ ସଂସାରକୁ ଦେଖେଇବାକୁ ଚାହୁଁ ଦଶରଥ ପୁଅ ରାମଚନ୍ଦ୍ର ଆମର ପ୍ରଭୁ ନୁହେଁ, ବରଂ ସର୍ବବ୍ୟାପକ ସର୍ବସଂହାର କର୍ତ୍ତା, ସବୁଠାରୁ ମୂଲ୍ୟବାନ, ସବୁଠାରୁ ଶକ୍ତିଶାଳୀ ହେଉଛି ଆପଣଙ୍କର ନାମ। ନାମ ସକଲ ରାମ ନାମ ସକଲ ନାମ ନତେ ଅଧିକା। କହିଲେ ରଘୁନାଥ ରାମଚନ୍ଦ୍ରଙ୍କର ନାମରେ ଯୋଉ ଶକ୍ତି ଅଛି, କୃଷ୍ଣର ନାମରେ ଯୋଉ ଶକ୍ତି ଅଛି, ଶିବଙ୍କ ନାମରେ ଯୋଉ ଶକ୍ତି ଅଛି, ଏବଂ ଆପଣଙ୍କ ବ୍ୟକ୍ତିଗତ ନାମରେ ମଧ୍ୟ ଯୋଉ ଶକ୍ତି ଅଛି, ଯାହାର ଯୋଉ ନାଁ, ଆପଣ ଜାଣନ୍ତୁ ସଂସାରରେ ଗୋଟିଏ ଜିନିଷର ମୃତ୍ୟୁ ନାହିଁ, ସେ ହେଉଛି ନାମ। ଆପଣ ମରିଗଲା ପରେ ମଧ୍ୟ ଆମେ କହୁଛୁ ହରି ମରିଗଲା, କିନ୍ତୁ ମରିଗଲା ତ ପୁଣି ହରି ମରିଗଲା କ'ଣ? ହରିର ଶ୍ରାଦ୍ଧ, ହରିର ବର୍ଷିକିଆ, ହରିର ପାଞ୍ଚ ନାଇଁ କହୁନାହାନ୍ତି? ଆରେ ମରିଗଲା ତ ପୁଣି ନାଁ କେମିତି ରହିଲା? କାରଣ ନାମର ମୃତ୍ୟୁ ନାହିଁ। ତେଣୁ ଆଜି ନାରଦ ମହାପ୍ରଭୁ କହୁଛନ୍ତି, କହିଲେ ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ନାମ ଅଛନ୍ତି, କହିଲେ ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ ଭଜ ସାର।
ନାମ ବିନେ କଲିକାଲେ ଗତି ନାହିଁ ଆର।
ନାମ ବିନ କଲିକାଲେ ଗତି ନାହିଁ ଆର।
ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ ଭଜ ସାର।
ନାମ ଭଜ ନାମ ଚିନ୍ତ ନାମ କର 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 ସାର।
ନାମ ବିନେ କଲିକାଲେ ଗତି ନାହିଁ ଆର।
ନାମ ବିନ କଲିକାଲେ ଗତି ନାହିଁ ଆର।
ନାମ ବିନେ କଲିକାଲେ ଗତି ନାହିଁ ଆର।
ନାମ ବିନ କଲିକାଲେ ଗତି ନାହିଁ ଆର।
ନାମ ବିନେ କଲିକାଲେ ଗତି ନାହିଁ ଆର।
ନାମ ବିନ କଲିକାଲେ ଗତି ନାହିଁ ଆର।
ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ କର ସାର।
ନାମ ଭଜ ନାମ ଚିନ୍ତ ନାମ କର ସଂସାରରେ ସବୁଠାରୁ ମୂଲ୍ୟବାନ ଦୁର୍ଲଭ ବସ୍ତୁ ହେଉଛି ନାମ। ଯୋଉ ଶବ୍ଦଟି ଲେଉଟେଇ ଦେଲେ ଆପଣ ମନା ବୋଲି ପାଇବେ। ଆପଣ ଦେଖନ୍ତୁ, ନାମ ଯିଏ ଓଡ଼ିଆରେ ହଉ, ହିନ୍ଦୀରେ ହଉ, ଯିଏ ଲେଖିଛନ୍ତି ମଧ୍ୟ, ଆମେ 55, 60 ବର୍ଷ, 50 ବର୍ଷ ହେଲା ମଧ୍ୟ ଆମେ ବାସ୍ତବ ସତ୍ୟଟାକୁ ବୁଝିପାରିନାହାନ୍ତି। ଆମେ ଯାହାକୁ ଯେତିକି ଦେଖୁଛନ୍ତି, ଆମେ ଭାବୁଛୁ ସେଇଠି ହେଉଛି ପୃଥିବୀ। ଆପଣ ଦେଖିଲେ, ଚିନ୍ତା କଲେ, ଆପଣ ଆଖିରେ କେତେ ବାଟ ଦେଖୁଛନ୍ତି? ଆଖି କ'ଣ ଦେଖୁଛି? ଦିନରେ ସକାଳୁ ସକାଳୁ ଆଖିରେ ଆପଣ କେତେ ବାଟ ଦେଖିବେ? 1 କିଲୋମିଟର ପର୍ଯ୍ୟନ୍ତ ଦେଖିବେ? କେତେ ବାଟ ଦେଖିବେ? 2 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିବେ? କିନ୍ତୁ ଆଖିଟାକୁ ବୁଜିଦେଲେ ଆପଣ ଜଗନ୍ନାଥଙ୍କର ପତିତ ପାବନ ବାନା ଦେଖିପାରିବେ ନା ଦେଖିପାରିବେ ଆଜ୍ଞା? ଆଖିଟା ଖୋଲା ଥିଲେ ଆପଣ ଯାହା ଦେଖିବେ ତାହା ସବୁ ମିଥ୍ୟା, ସବୁ ମିଥ୍ୟା। କାରଣ ଯାହା ଆପଣ ଦେଖୁଛନ୍ତି, କାରଣ ମଣିଷ ପାପ କୋଉ ବାଟେ କରେ? ମଣିଷ ପାପ ଆଖି ବାଟେ ହିଁ କରେ। ମଣିଷ କାନ ବାଟେ ପାପ କରେ ନା। ମଣିଷ ଯେତେବେଳେ ବି ପାପ କରେ, ଆଖି ବାଟେ ହିଁ କରେ। ଆଖିରେ ଦେଖିଲା ପରେ ମନ ଆକର୍ଷିତ ହୁଏ ସେ ବସ୍ତୁ ପ୍ରତି। ଚୋରି ବି ହଉ, ଆଗେ ଆଖି ଦେଖେ, ତାପରେ ପାଦ ଯାଏ, ତାପରେ ହାତ ଚୋରି କରେ, ତାପରେ ଚୋରି ଜିନିଷକୁ ପାଟି ଖାଏ, ପାଟି ଖାଇସାରି ପେଟରେ ରଖେ, ମାଡ଼ଟା ପିଠି ଖାଏ। ତେଣୁ ସବୁଠାରୁ ମୂଲ୍ୟବାନ ଜିନିଷ ନାମ। ଆପଣ ନାମଟାକୁ ଆଖିରେ ମଧ୍ୟ ନେଇପାରିବେ, ନାମଟାକୁ କାନରେ ମଧ୍ୟ ନେଇପାରିବେ। ମଣିଷ ଆଖି ବାଟେ ପାପ ବି କରୁଛି, ଆଖି ବାଟେ ଆପଣ ଚାହିଁଲେ ପୁଣ୍ୟ ବି କରିପାରିବେ। ମନ୍ଦିରକୁ ଆମେ ଯାଉଛୁ, ମନ୍ଦିରରେ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଦେଖୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ଠାକୁରଙ୍କୁ ଚାହିଁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଜୋତା ପାଖରେ ପହଞ୍ଚିଲା ବେଳକୁ ଯଦି ପଚରାଯାଏ ଠାକୁର ଆଜି କୋଉ ରଙ୍ଗର ଲୁଗା ପିନ୍ଧିଥିଲେ, ଆମର ମନେ ନଥିବ। ଆମେ ଝିଅକୁ ଯେମିତି ଦେଖନ୍ତି, ପୁଅକୁ ଯେମିତି ଦେଖନ୍ତି, ସମ୍ପତ୍ତିକି ଯେମିତି ଦେଖନ୍ତି, ଠାକୁରଙ୍କୁ ସେମିତି ନିରୀକ୍ଷେଇକରି ଦେଖନ୍ତିନି। ଦେଖନ୍ତି? ଆପଣ ଆରତି ସମୟରେ ଛିଡ଼ା ହେଇଥିବେ, ଦେଖିଥିବେ ମଧ୍ୟ। ମୁଁ ଯଦି କହେ ସେ ନନା କୋଉ ରଙ୍ଗର ଗାମୁଛା ପକେଇଥିଲା ବୋଲି, ଆପଣ ଭାବିବାକୁ ପଡ଼ିବ 2 ମିନିଟ୍, ସାଙ୍ଗେ ସାଙ୍ଗେ କହିପାରିବେ। କାରଣ ଆପଣ ଦେଖିଲା ବେଳେ ଦେଖିବା ଏବଂ ଭାବନା ଦିଟାଙ୍କ ଏକା ନହେଲେ ଆପଣଙ୍କ ମନେ ରହିବନି। ଆପଣ ରାତି 4ଟା ବେଳେ ଯେଉଁ ମନଟା ଆପଣଙ୍କର ରହିବ, ରାତି 4ଟା ବେଳେ ଉଠିଲେ ଆପଣଙ୍କର ଗୋଟିଏ ଜିନିଷ ହବ, ଆପଣଙ୍କର ଏକାଗ୍ରତା ବଢ଼ିବ। ଦ୍ୱିତୀୟ କଥା କ'ଣ ହବ? ସୂର୍ଯ୍ୟଙ୍କୁ ଜଳ ଦେଲେ, ସୂର୍ଯ୍ୟଙ୍କୁ ଜଳ ଦେଲେ ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଆପଣ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଯେଉଁମାନେ ଜଳ ଦେଉଛନ୍ତି ସେମାନଙ୍କର ସ୍ମରଣ ଶକ୍ତି ସବୁଠାରୁ ଅଧିକା। ଆପଣ ଏବେ 10, 20 ବର୍ଷ, 30 ବର୍ଷ ତଳେ ମହାବାତ୍ୟା ହେଲା, ଆମେ ଜାଣିପାରିଲେନି। ଏବେ ସମୁଦ୍ର ଭିତରେ ଯାହା ହେଉଛି 5 ମିନିଟ୍ ଭିତରେ ଆମେ ଜାଣୁଛୁ, 5 ମିନିଟ୍ ଭିତରେ। ଆପଣମାନଙ୍କୁ ଗୋଟେ ମୂଲ୍ୟବାନ କଥା କହିବି। ଆପଣ ଜାଣନ୍ତି ଏ ପୃଥିବୀଟା ବୁଲୁଛି ନା ସୂର୍ଯ୍ୟ ବୁଲୁଛି? କିଏ ବୁଲୁଛି? ଆମେ ପାଠ କ'ଣ ପଢିଛନ୍ତି? ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଘୁରୁଛି ନା ନାହିଁ? ଆପଣ ଜାଣିଛନ୍ତି ପୃଥିବୀ କେତେ କିଲୋମିଟର ବେଗରେ ଘୁରୁଛି? ଜାଣିଛନ୍ତି? ବିଜ୍ଞାନ କହୁଛି ପୃଥିବୀ ଘଣ୍ଟାକୁ 1 ଲକ୍ଷ କିଲୋମିଟର ବେଗରେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘଣ୍ଟାକୁ 1 ଲକ୍ଷ କିଲୋମିଟର ବେଗରେ ବୁଲୁଛି। ଆପଣ ଯଦି ଗୋଟେ ଚରିକି ଦୋଳିରେ ବସି ଯାଉଛନ୍ତି, ରାମଦୋଳିରେ ବସି ଯାଉଛନ୍ତି, ସେଟା 4-5 କିଲୋମିଟର ବେଗରେ ବୁଲୁଛି, ଆପଣଙ୍କ ମୁଣ୍ଡଟା କ'ଣ ହେଇଯାଉଛି, ଥଟକିନି ପାଣି ପିଇକି ତଳେ ବସୁଛନ୍ତି। ନାଇଁ, ଲକ୍ଷେ କିଲୋମିଟର ବେଗରେ ବୁଲୁଛି। କେବେ ଚିନ୍ତା କରିଛନ୍ତି ଏ କଥା? ପଙ୍ଖାଟା ଯେତେବେଳେ ଆପଣ ଘରେ ବୁଲାଉଛନ୍ତି, ଲାଇନ୍ ପଳେଇଲେ ପଙ୍ଖା ବନ୍ଦ ହେଇଯାଉଛି। ଇନଭର୍ଟର ଲଗାଉଛନ୍ତି, ପଙ୍ଖା ପୁଣି ବୁଲୁଛି। ଇନଭର୍ଟର ସରିଗଲେ ଆପଣ ଜେନେରେଟର ଚାର୍ଜ କରୁଛନ୍ତି।
ଜେନେରେଟର ସରିଗଲେ ତା ଦେହରେ ତେଲ ପକାଉଛନ୍ତି ପଙ୍ଖାଟା ବୁଲିବା ପାଇଁ। ଲକ୍ଷେ କିଲୋମିଟର ବେଗରେ ଯୋଉଟା ବୁଲୁଛି, ସେଥିରେ କିଏ ତେଲ ପକାଉଛି? କେମିତି ସେ ବୁଲୁଛି? ଆପଣ କେବେ ଭାବିଛନ୍ତି ସୂର୍ଯ୍ୟ କାହିଁକି ସକାଳୁ ଉଦୟ ହେଉଛନ୍ତି, ଅସ୍ତ ହେଇକି ସେ କୁଆଡ଼େ ଯାଉଛନ୍ତି, ପବନ କାହିଁକି ବହୁଛି, ଖରା କାହିଁକି ହଉଛି, ଶୀତ କାହିଁକି ହଉଛି, ମୁଁ କାହିଁକି ଜନ୍ମ ହେଲି, ମୁଁ କାହିଁକି ମରିବି? କେବେ ଭାବିଛନ୍ତି ଏ କଥା? ଭାବିଛନ୍ତି? ଆଉ ଯଦି ସେ କଥା ନ ଭାବିବା, ଆପଣ ଏ କଥା ପଶୁ ଭାବି ପାରିବନି। ଆପଣ, ମୁଁ ବାରମ୍ବାର ମୋ ମଞ୍ଚରେ କହିଛି, ପଶୁ ଭୁଲ କରେ ନା, ଭୁଲ ପଶୁ କରେ ନା, ଭୁଲ ମଣିଷ କରେ। ଆଉ ମଣିଷ ଯଦି ଭୁଲ ନ କଲା, ସେ ମଣିଷ ନୁହେଁ। ଆଉ ସେଇ ହଉଛି ଭଲ ମଣିଷ, ସେଇ ହଉଛି ବଡ଼ ମଣିଷ, ଯିଏ ଅଧିକା ଭୁଲ କରେ। ମନକୁ ପାଉନି କଥାଟା। ଯିଏ ଅଧିକା ଭୁଲ କରେ ସେ ଭଲ ମଣିଷ। କାରଣ ଭୁଲ କଲେ ହିଁ ଆପଣ ଠିକଟା ଜାଣିବେ। ଭୁଲ ପଶୁ କରେ ନା, ଭୁଲ ମଣିଷ କରେ। ଆଉ ମଣିଷ ଯଦି ଭୁଲ ନ କଲା, ସେ ମଣିଷ ନୁହେଁ। ଆଉ ସେଇ ହଉଛି ଭଲ ମଣିଷ, ସେଇ ହଉଛି ବଡ଼ ମଣିଷ, ଯିଏ ଅଧିକା ଭୁଲ କରେ। ମନକୁ ପାଉନି କଥାଟା। ଯିଏ ଅଧିକା ଭୁଲ କରେ ସେ ଭଲ ମଣିଷ। କାରଣ ଭୁଲ କଲେ ହିଁ ଆପଣ ଠିକଟା ଜାଣିବେ। ଆପଣ ଭୁଲ ନ କଲେ ଠିକ ଜାଣିପାରିବେ କି? ତେଣୁକରି ଶାସ୍ତ୍ର କହୁଛନ୍ତି, ଭୁଲ କରିବାକୁ ମନା ନାହିଁ, କିନ୍ତୁ କୌଣସି ଭୁଲକୁ ଆପଣ ଦ୍ୱିତୀୟ ଥର ଆଉ ଯେମିତି ନ କରନ୍ତି। ଭୁଲ କରିବା ଦରକାର, କିନ୍ତୁ ଭୁଲ ଯଦି ରିପିଟ ହେଇଗଲା, ତାହା ପାପ ହେଇଯିବ। ଆଉ ମଣିଷ ପାପ କରେ, ମଣିଷ ପୁଣ୍ୟ କରେ। ଯିଏ ପାପ କରେ ନାହିଁ ସେ ଦେବତା। ଦେବତା ମାନେ ଆଦୌ ପାପ କରନ୍ତି ନାହିଁ। ଆମେ ପୁଣ୍ୟ କରନ୍ତି ନାହିଁ, ଆମେ ପୁଣ୍ୟ ଫଳକୁ ଦୈନିକ ଆଶା କରନ୍ତି। ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ଆଉ ପୁଣ୍ୟ କଲାବେଳେ ଆମେ ଦେଖେଇ ଦେଖେଇ କରନ୍ତି ନାଇଁ। ଯଦି ବାଇଚାନ୍ସ ଆପଣ ରାତି 4ଟାରେ ଦିନେ ଉଠି ଯାଇଛନ୍ତି, 5ଟା ଲୋକଙ୍କୁ ଫୋନ କରି କହିବେ, ଜାଣିଛୁ ମୁଁ 4ଟାରେ ଉଠୁଛି। ଯଦି କୌଣସି ଦିନ ଆପଣ ଶିବ ମନ୍ଦିର ଯାଇ ମୁଣ୍ଡିଆ ମାରି ପାଣି ଦେଇଛନ୍ତି, ଚା ଦୋକାନରେ କହିବେ, କ'ଣ କହୁଛୁ, ମୁଁ ପାଣି ଢାଳିକି ଆଇଲି। କିନ୍ତୁ ବିଡ଼ି ଟାଣିଲା ବେଳେ ଲୁଚିକି ଟାଣିଛନ୍ତି, କେତେ ଜଣ କହିଛନ୍ତି ମୋତେ କହିଲେ? ମୁଁ ମଦ ପିଇଛି, କେତେ ଜଣ ଯାଇ ଚା ଦୋକାନରେ କହିଛି, ଭାଇ ମୁଁ ଆଜି ମଦ ପିଇ ଦେଇଛି ବୋଲିକିରି? ମୁଁ ପାପକୁ ଲୁଚାଏ, ପୁଣ୍ୟକୁ କହେ। କିନ୍ତୁ ଶାସ୍ତ୍ର କହୁଛନ୍ତି, ଯୋଉ କଥାଟାକୁ ଆପଣ କହିବେ, ଯୋଉ କଥାଟାକୁ ଆପଣ ପ୍ରକାଶ କରିବେ, ତାର ମାନ କମିବ। ବୁଝିଲେ? ଆମେ ପୁଣ୍ୟଟା କରିଦିଅନ୍ତି, କହିଦିଅନ୍ତି, କମିଗଲା। କିନ୍ତୁ ଆମେ ପାପଟାକୁ କରନ୍ତି, ଲୁଚାନ୍ତି। ପାପ କଲାବେଳେ ଲୁଚେଇ ଲୁଚେଇ କରନ୍ତି ନା ପାପଟା କିଏ ଦେଖେଇ କରନ୍ତି? କେହି କୁହନ୍ତୁ, ଆପଣ ପାପ ଦେଖେଇ କିଏ କରନ୍ତି? ପୁଣ୍ୟଟାକୁ ସମସ୍ତେ ଦେଖେଇ କରନ୍ତି। ଆପଣ ପାପଟା ଲୁଚାନ୍ତୁ କି ନ ଲୁଚାନ୍ତୁ, କିନ୍ତୁ ପୁଣ୍ୟଟାକୁ କାହାକୁ କହନ୍ତୁନି। ଆପଣ ଜଣକୁ 10 ଟଙ୍କା ଦେଇଦେଲେ, ଆପଣ ସେଠି ଆପଣ ଜାଣନ୍ତୁ ଆମେ ଦାନବୀର ହରିଶ୍ଚନ୍ଦ୍ର ହେଇଗଲେ ବୋଲି ଭାବନ୍ତୁ। ଏମିତି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଦାନ ଦେଉଛନ୍ତି। ଆପଣ ଗାଁରେ ଆପଣ ଯଜ୍ଞ କରୁଛନ୍ତି, ଆପଣ 500 ଟଙ୍କା ଲାଗି 100 ଟଙ୍କା ଚାନ୍ଦା କରିଛନ୍ତି, ଆପଣ ଭାବନ୍ତୁନି ଯେ ଆପଣ ଦାନବୀର ହରିଶ୍ଚନ୍ଦ୍ର ବିରାଟ କାମଟେ କରିଛନ୍ତି, ପୃଥିବୀରେ ଆଉ କେହି ଯଜ୍ଞ କରୁନାହାନ୍ତି। ବହୁତ ଜାଗାରେ ହଉଛି। ଯେଉଁମାନେ ଯଜ୍ଞ କରୁଛନ୍ତି ସେମାନେ ସବୁ ସ୍ୱର୍ଗକୁ ଯିବେ, ସ୍ୱର୍ଗରେ ଜାଗା ନାହିଁ। ନାଇଁ, ସ୍ୱର୍ଗରେ ସମସ୍ତଙ୍କୁ ଜାଗା ମିଳିବନି। ଆଉ ଯିଏ ଆଇଁଷ ଖାଇଦଉଛି ସେ ନର୍କକୁ ଯିବ, ଏଥିରେ ମଧ୍ୟ ମୁଁ ରାଜି ନୁହେଁ। ଆଇଁଷ ଖାଇଦେଲେ ଜଣେ ନର୍କକୁ ଯିବନି, କିମ୍ବା ଅବଢ଼ା ଖାଇଦେଲେ ଜଣେ ସ୍ୱର୍ଗକୁ ଯିବନି। ଯଦି ଆମିଷ ଖାଇଲେ ନର୍କକୁ ଯିବାକୁ ପଡୁଥାନ୍ତା, ତାହେଲେ ରାମକୃଷ୍ଣ ପରମହଂସ ତା ନର୍କରେ ଥାନ୍ତେ। ସେ ଆମିଷ ମଛଲି ନହେଲେ ଖାଆନ୍ତେନି। ଭୋଜନ ସାଙ୍ଗରେ କିଛି କଥା ନାହିଁ, କିନ୍ତୁ ଭୋଜନ କଲାବେଳେ ମନଟାକୁ ଭୋଜନରେ ନ ଦେବା ହଉଛି ପାପ। ଯାହା କରୁଛନ୍ତି ମନ ଦେଇ କରିବା ଦରକାର। ଏଇ ମନ ଯଦି ହୁଅଇ ପ୍ରସନ୍ନ, ଦିଏ ମନ ଇଚ୍ଛା ବର। ଏଇ ମନ ଯଦି ହୁଏ ଅପ୍ରସନ୍ନ କରୁଥାଇ ନାରଖାର। ହରି ହରି ହରି।
ହରି ଶ୍ରୀ ହରି ହରି ଶ୍ରୀ ହରି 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 ଭଜିଲେ ହରି କରିବେ ପାରି।
ତେଣୁ ଆପଣ ଜାଣନ୍ତୁ, ଯିଏ ପାପ କରେ ନାହିଁ ସେ ଦେବତା, ଯିଏ ପାପ କରି ମାନେ ନାହିଁ ସେ ଦାନବ, ଆଉ ଯିଏ ପାପ କରି ମାନିଯାଏ ସେ ହେଉଛି ମଣିଷ। ସେ ହିଁ ହେଉଛି ମଣିଷ। ଆପଣ ମଣିଷ ପାପ କରି ମାନିଯିବାଟା ହେଉଛି ମଣିଷ ପଣିଆ। ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
କରତାଳି ଦେଇ ଭାଇ ନାଚରେ ନାଚରେ।
ତାଳି ଦେଇ ଭାଇ ନାଚରେ ନାଚରେ।
ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ଆଜି ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ଆଜି ନାଚି ନାଚି ଯିବା ବୃନ୍ଦାବନ।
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 ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ଆଜି ନାଚରେ ନାଚରେ ମନ ତାଥେଇ।
ହରି ବୋଲ। ନାଚରେ ନାଚରେ ମନ ତାଥେଇ ତାଥେଇ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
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 ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ। ହରି ବୋଲ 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 ହରି ବୋଲ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧର୍ମ ସଂସାର ଜନ ପାଳତୁ ନାଥ ପରମ ଦୟାଳୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ। ପାପହଂ ପାପ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବତାପ ହର ଭବ। ନମୋ କମଳ ନେତ୍ରାୟ ହରୟେ ପରମାତ୍ମନେ ଅଶେଷ କ୍ଲେଶନାଶାୟ ଲକ୍ଷ୍ମୀକାନ୍ତ ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ, ନିରାଶ୍ରୟ ମାಂ ଜଗତ। ହାତ ଟେକି ଦିଅନ୍ତୁ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିର୍ବାଣ ଦୀପେ କିಂ ତୈଳଦାनं ଚୌରଗତେ ବା କିಂ ସାବଧାनं ବୟୋଗତେ କିಂ ବନିତା ବିଳାସ ପୟୋଗତେ କିಂ ଖଲୁ ସେତୁବନ୍ଧ। ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳା କପୟରେ ମନ ମୋ
ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି। କେବଳ ଗୋବିନ୍ଦ ଭରସା ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ,
ଏହି ବଳ ଦିଅ ପ୍ରଭୁ ମୋର ମନରେ। ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ। ତ୍ରୁଟି ମୋର କମୁ ସଧୀରେ, ଏତିକି ପ୍ରାର୍ଥନା
ମୋର ତବ ପୟରେ।
श्याम रामचंद्र की पवन सुत हनुमान की उमापति महादेव की लड़केश्वर बाबा की ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ଆନନ୍ଦ ଏକ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
जय। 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 ହରି ବୋଲ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer, Smile Plus.